ଆସନ୍ତୁ ଆମେ ପ୍ରକାଶିତ ବାକ୍ୟର ପୁସ୍ତକ ଅଧ୍ୟାୟ 2 ପଦ 10 ଉପରେ ଏକ ନଜର ପକାଇବା।
요한계시록 2장 10절의 말씀
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ।
내가 장차 받을 고난을 두려워하지 말라. 볼지어다 마귀가 장차 너희 가운데 몇 사람을 옥에 던져 시험을 받게 하여 너희가 10일 동안 환난을 받으리라.
ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
네가 죽도록 충성하라. 그리하면 내가 생명의 면류관을 네게 줄 것이다.
ଅନେକ ଜିନିଷ ଅଛି ଯାହାକୁ ଆମେ ପାଳନ କରିବା ଉଚିତ, କିନ୍ତୁ ସର୍ବୋପରି ଆମକୁ ଆମର ଜୀବନକୁ ବଜାୟ ରଖିବା ଉଚିତ।
지켜야 할 것이 많겠지만 무엇보다도 생명을 지킬 줄 아는 우리가 되어야 되겠습니다.
ଆମେ ସମସ୍ତେ ଅନନ୍ତ ଜୀବନ ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟକୁ ବଜାୟ ରଖିବା ଉଚିତ, ଯାହାକି ପରମେଶ୍ୱର ଆମ୍ଭମାନଙ୍କୁ ଭବିଷ୍ୟତରେ ପ୍ରଦାନ କରିବେ।
영생을 지킬 줄 아는 하나님께서 장차 주실 그 영원한 천국을 지킬 줄 아는 우리 모두가 되어야 되겠습니다.
ଜୀବନର ମୁକୁଟକୁ ଧରି ରଖିବାର ଏକ ଉପାୟ ହେଉଛି ଯେ ଆମେ ଆପଣା ସମସ୍ତ ଶକ୍ତି ସହିତ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ହେବା ଏବଂ ସ୍ୱର୍ଗରାଜ୍ୟ ପ୍ରତି ବିଶ୍ୱସ୍ତ ହେବା।
그래서 그 생명의 면류관을 지키는 방법 가운데서는 열심의 힘을 다해서 하나님을 위해서 충성하고 하늘나라를 위해서 충성하고, 무엇을 내가 해야만 하나님께 해드릴 수 있는 일이 무엇이 있을까?
ଆମକୁ ଭାବିବା ଉଚିତ, ମୋତେ କ'ଣ କରିବା ଉଚିତ, ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରିପାରିବି କିମ୍ବା କ'ଣ ମୋତେ ଏହା ଏବଂ ତାହା କରିବା ଉଚିତ।
이걸 한번 해볼까? 저걸 한번 해볼까?
ଆହୁରି ଆମ୍ଭମାନଙ୍କୁ ଏହି ବାକ୍ୟକୁ ମନେ ରଖିବା ଉଚିତ, ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନର ମୁକୁଟ ଦେବା।
죽도록 충성하라. 그리하면 생명의 면류관을 네게 주리라는 말씀 기억하면서 야고보서 1장으로 말씀 기억하십니다.
ଆସନ୍ତୁ ଆମେ ଯାକୁବ ପୁସ୍ତକ ଅଧ୍ୟାୟ 1କୁ ଯିବା। ଆସନ୍ତୁ ଆମେ ଯାକୁବ ପୁସ୍ତକ ଅଧ୍ୟାୟ 1 ପଦ 12 ପଢ଼ିବା।
야고보서 1장 12절의 말씀 보도록 하겠습니다. 죽도록 충성하게 될 때에는 열심 내는 사람에게 시험이 많이 옵니다.
ଯେତେବେଳେ ଆମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ହୋଇଥାଉ, ସେତେବେଳେ ସେମାନଙ୍କ ଉପରେ ଅନେକ ପରୀକ୍ଷା ଆସିଥାଏ ଯେଉଁମାନେ କଠିନ ପରିଶ୍ରମ କରନ୍ତି।
열심하지 않는 사람에게는 시험이 별반 없습니다.
ଯେଉଁମାନେ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନଙ୍କ ପାଇଁ କୌଣସି ପରୀକ୍ଷା ନାହିଁ।
왜냐하면 그 정도 수준에서 그 정도 축복으로 옮겨야만 되니까 말이에요.
ଏହାର କାରଣ ହେଉଛି ସେମାନେ କେବଳ ଆଶୀର୍ବାଦର ଏଭଳି ସ୍ତର ପାଇପାରିବେ।
그러나 보다 많은 상급을 얻고 보다 많은 축복을 받고 보다 많은 하늘나라의 그 영광에 들어가려고 애를 쓰는 사람.
କିନ୍ତୁ ଯେଉଁମାନେ ସ୍ୱର୍ଗ ରାଜ୍ୟରେ ଅଧିକ ପୁରସ୍କାର, ଅଧିକ ଆଶୀର୍ବାଦ ଏବଂ ଅଧିକ ଗୌରବ ପାଇବା ପାଇଁ ପ୍ରୟାସ କରନ୍ତି, ସେମାନଙ୍କ ବିଷୟରେ କ'ଣ ହେବ?
참으로 말씀 가운데 심노하는 자가 천국에 들어간다는 말씀처럼 심노하기까지 위해서 수고하는 사람에게는 시험이 없을 수가 없습니다.
ପ୍ରକୃତରେ ଏହା ଲେଖାଅଛି, ସ୍ୱର୍ଗର ରାଜ୍ୟରେ ବଳପୂର୍ବକ ପ୍ରବେଶ କର। ଯେଉଁମାନେ ବଳପୂର୍ବକ ସ୍ତର ଯାଏଁ ଚେଷ୍ଟା କରନ୍ତି ଏବଂ କଠିନ ପରିଶ୍ରମ କରନ୍ତି, ସେମାନେ ଅସହାୟ ହୋଇ ଅନିବାର୍ଯ୍ୟ ଭାବେ ପରୀକ୍ଷାର ସମ୍ମୁଖୀନ ହୁଅନ୍ତି।
이러니까 생명의 면류관을 얻는 자에게는 죽도록 충성하는 이와 같은 열심과 믿음이 있어야 된다고 말씀하셨고, 그런 자에게 항상 뒤따르게 되는 것이 시험입니다.
ତେଣୁ ପରମେଶ୍ୱର କହିଲେ ଯେ ଯେଉଁମାନେ ଜୀବନର ମୁକୁଟ ଗ୍ରହଣ କରନ୍ତି, ସେମାନଙ୍କଠାରେ ମରଣ ପର୍ଯ୍ୟନ୍ତ ବିଶ୍ୱାସଯୋଗ୍ୟ ଉତ୍ସାହ ଏବଂ ବିଶ୍ୱାସ ରହିବା ଉଚିତ।
시험을 참는 자는 복이 있도다.
ଏଭଳି ଲୋକଙ୍କର ସବୁବେଳେ ପରୀକ୍ଷା ହୋଇଥାଏ।
이것에 옳다 인정함을 받은 후에 주께서 자기를 사랑하는 자들에게 약속하신 생명의 면류관이 그 사람에게 주어지게 될 것이다 하였습니다.
ଯେଉଁ ଲୋକ ପରୀକ୍ଷା ସହ୍ୟ କରେ ସେ ଧନ୍ୟ, କାରଣ ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ଜୀବନ ରୂପ ମୁକୁଟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ପରୀକ୍ଷା ସିଦ୍ଧ ହେଲା ଉତ୍ତାରେ ସେହି ଲୋକ ସେହି ମୁକୁଟ ପ୍ରାପ୍ତ ହେବ।
우리가 영원한 하늘나라 생명을 지키고 생명의 그 면류관을 지키려고 애쓰게 될 때에 당하는 여러 가지 그 일들입니다.
ଏଭଳି ଲେଖାଯାଇଛି, ଏହା ସେହି ବ୍ୟକ୍ତିଙ୍କୁ ଦିଆଯିବ। ଆମେ ସ୍ୱର୍ଗର ଅନନ୍ତ ସାମ୍ରାଜ୍ୟ, ଜୀବନ ଏବଂ ଜୀବନର ମୁକୁଟକୁ ଧରି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ସମୟରେ ଅନେକ ପରୀକ୍ଷା ହେବ।
이런 일들이 오는 것은 오히려 자부심을 갖고 즐거워해야지, 이것을 어려워하고 힘겨워하고 아이고 나는 왜 이렇게 하나님을 믿는데 늘 이렇게 어려울까?
ଯେତେବେଳେ ଆମ ସହିତ ଏମିତି ଘଟଣା ଘଟେ, ଆମେ ଗର୍ବିତ ଏବଂ ଆନନ୍ଦିତ ହେବା ଉଚିତ। କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନେ ଏହା ଚିନ୍ତା କରୁଥାଇ ଅସୁବିଧାକୁ ଅନୁଭବ କରନ୍ତି, ଯଦିଓ ମୁଁ ପରମେଶ୍ୱରଙ୍କଠାରେ ବିଶ୍ୱାସ କରେ, ତଥାପି କାହିଁକି ସବୁକିଛି ମୋତେ କଷ୍ଟ ଦିଏ କିମ୍ବା କାହିଁକି ମୋ ସହିତ ଅନେକ ଯନ୍ତ୍ରଣାଦାୟକ ଘଟଣା ଘଟେ?
고생스러운 일들이 많이 생길까? 이건 그만큼 열심히 했다는 증거입니다. 열심히 하지 않고 그저 태평하게 이렇게 있을 때에는 결단코 시험이 아닙니다.
ଏହା ପ୍ରମାଣିତ କରୁଛି ଯେ ଆମେ କଠିନ ପରିଶ୍ରମ କରିଛୁ।
시험이 올 수도 없죠. 대학교 진학하지 않는 사람 대학 입시 시험에 대해서 고민할 필요가 있습니까?
ଯେତେବେଳେ ଆମେ କଠିନ ପରିଶ୍ରମ ନ କରିବା ଏବଂ ସତର୍କ ନ ରହିବା, ସେତେବେଳେ ପରୀକ୍ଷା କେବେ ଆସିବ ନାହିଁ।
안 그렇습니까?
ପରୀକ୍ଷା କେବେ ବି ଆମ ଉପରେ ଆସିବ ନାହିଁ।
대학에 들어가려고 했을 때 대학 입시에 대해서 고민도 하고 그 시험을 대비해서 공부도 하고 이렇게 되죠.
ଯଦି କେହି କଲେଜରେ ପ୍ରବେଶ କରିବାକୁ ଇଚ୍ଛୁକ ନୁହନ୍ତି, ତେବେ ତାଙ୍କୁ ପ୍ରବେଶିକା ପରୀକ୍ଷା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି କି?
대학교 들어갈 의사가 없는 사람은 그런 시험 그에게 결단코 오지 않습니다.
ନା, ସେ କରେ ନାହିଁ। ଯେତେବେଳେ ସେ କୌଣସି କଲେଜରେ ପ୍ରବେଶ କରିବାକୁ ଚାହାନ୍ତି, ସେତେବେଳେ ସେ ପ୍ରବେଶିକା ପରୀକ୍ଷା ଏବଂ ପରୀକ୍ଷା ପାଇଁ ଅଧ୍ୟୟନ କରିବା ବିଷୟରେ ଚିନ୍ତା କରନ୍ତି।
그래서 시험을 참는 자에게는 하나님께서 생명의 면류관이 그에게 또 주어진다는 귀한 말씀을 하고 있습니다.
ଯେଉଁମାନେ କଲେଜରେ ନାମ ଲେଖାଇବାକୁ ଚାହୁଁନାହାନ୍ତି, ସେମାନେ କେବେ ବି ଏଭଳି ପରୀକ୍ଷାର ସମ୍ମୁଖୀନ ହେବେ ନାହିଁ।
대단히 감사합니다.
ତେଣୁ ପରମେଶ୍ୱର ଏକ ମୂଲ୍ୟବାନ ପ୍ରତିଜ୍ଞା ପ୍ରଦାନ କରନ୍ତି ଯେ ସେ ସେହି ଲୋକମାନଙ୍କୁ ଜୀବନର ମୁକୁଟ ଦେବେ ଯେଉଁମାନେ ପ୍ରଲୋଭନ ଏବଂ ପରୀକ୍ଷଣକୁ ସହ୍ୟ କରନ୍ତି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।